ଓଡିଶାରେ ମୋହନ ଭାଗବତ, ଅଭିଯୋଗ କରିବେ ବିଜେପି ନେତା, ଗୁମର ଖୋଲିବେ ସଂଘ କର୍ମକର୍ତ୍ତା। ଦୁଇଦିନିଆ ଗସ୍ତରେ ଓଡ଼ିଶା ଆସିଛନ୍ତି ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ। କାର୍ଯ୍ୟକ୍ରମର ଚିଠାଠୁ ବଳି ପଡ଼ିବ ଅଭିଯୋଗର ଚିଠା। ଗୋଟିଏ ପଟେ ପ୍ରଧାନମନ୍ତ୍ରୀ ମୋଦିଙ୍କ ହାୱା ଓ ଆରଏସ୍ଏସ୍ର ସଂଗଠନ ଗୋଟିଏ ପରେ ଗୋଟିଏ ରାଜ୍ୟ ଦଖଲ କରୁଥିବା ବେଳେ ଓଡ଼ିଶା କାହିଁକି ବାଦ୍ ପଡୁଛି, ସେଥିପାଇଁ ମଧ୍ୟ ହେବ ଆଲୋଚନା। ରାଜ୍ୟ ବିଜେପି ଓ ଆରଏସ୍ଏସ୍ର ଭିତିରି କଥାକୁ ମଧ୍ୟ ନେଇ ଉଠିବ ଅନେକ ପ୍ରଶ୍ନ। ଅନ୍ୟପଟେ ମୋହନ ଭାଗବତଙ୍କ ଆଗମନକୁ ନେଇ ଉତ୍ସାହିତ ଥିବା କର୍ମକର୍ତ୍ତା ଦଳର ଭିତିରି କଥା କହିବାର ସୁଯୋଗ ହାତଛଡ଼ା କରିବେନି ବୋଲି ଆଲୋଚନା ହେଉଛି। ବିଜେପିର ଗୋଷ୍ଠୀ କନ୍ଦଳ ଚରମ ସୀମାରେ ପହଞ୍ଚିଥିବା ବେଳେ ଓଡ଼ିଶା ବିଜେପି ଓ ଆରଏସ୍ଏସ୍ ସଂଗଠନରେ ତାଳମେଳ ରହୁନଥିବା ନଜିର ମଧ୍ୟ ରହିଛି। ଗୋପାଳ ମହାପାତ୍ର ଓ ଅନ୍ୟ ଜଣେ ଦୁଇ ଜଣ ବରିଷ୍ଠ କର୍ମକର୍ତ୍ତାକୁ ବାଦ୍ ଦେଇ ଅନ୍ୟ ସମସ୍ତେ ପ୍ରାୟ ମୋହନ ଭାଗବତଙ୍କ ନିକଟରେ କେନ୍ଦ୍ରମନ୍ତ୍ରୀଙ୍କ ଏକଚାଟିଆ ଆଧିପତ୍ୟ ବିରୋଧରେ ଅଭିଯୋଗ କରିବେ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ଦଳର ବରିଷ୍ଠ ନେତାମାନେ ମଧ୍ୟ ସମାନ ଢଙ୍ଗରେ ଅସନ୍ତୋଷ ବ୍ୟକ୍ତ କରିବେ। ପ୍ରତାପ ଷଡ଼ଙ୍ଗୀ, ବୈଜୟନ୍ତ ପଣ୍ଡା, ମନମୋହନ ସାମଲ, ଅପରାଜିତା, ବିଜୟ ମହାପାତ୍ର ଓ ବିଧାୟକ ଜୟନାରାୟଣ ମିଶ୍ରଙ୍କ ଭଳି ବରିଷ୍ଠ ନେତାମାନେ ଜଣେ କେନ୍ଦ୍ରମନ୍ତ୍ରୀ ଓ କିଛି ଦରମାଦିଆ ତଥାକଥିତ ହାତଗଣତି ନେତାମାନଙ୍କ ପାଇଁ ଦଳ ବର୍ବାଦ ହେଉଥିବା କଥା ମୋହନ ଭାଗବତଙ୍କୁ ଭେଟି ଅଭିଯୋଗ କରିବେ ବୋଲି ନିର୍ଭରଯୋଗ୍ୟ ସୂତ୍ରରୁ ଖବର ମିଳିଛି। ଏଥିସହିତ ଓଡ଼ିଶା ବିଜେପିକୁ ଚଳାଉଥିବା ପ୍ରଭାବଶାଳୀ କେନ୍ଦ୍ରମନ୍ତ୍ରୀ ଜଣକ ଶାସକ ବିଜେଡି ସହିତ ତାଳମେଳ ରଖି ରାଜ୍ୟ ବିଜେପିକୁ ବିକି ସାରିଲେଣି ବୋଲି ଅଭିଯୋଗ କରାଯିବା ନେଇ ଜନୈକ ବରିଷ୍ଠ ଅସନ୍ତୁଷ୍ଟ ନେତା ନାମ ଗୋପନ ରଖିବା ସର୍ତ୍ତରେ କହିଛନ୍ତି। ଅପରପକ୍ଷରେ ଓଡ଼ିଶା ବିଜେପିର ମାଲିକ ବୋଲାଉଥିବା କେନ୍ଦ୍ରମନ୍ତ୍ରୀ ସପକ୍ଷରେ ଜନୈକ ବିବାଦୀୟ ନେତ୍ରୀ ଓ କିଛି ଦରମାଖିଆ ନେତା ଓ କର୍ମଚାରୀ ମୋହନ ଭାଗବତଙ୍କୁ ଭେଟିବାକୁ ଚେଷ୍ଟା ଚଳାଉଛନ୍ତି ବୋଲି ଭିତିରି ଖବର ମିଳିଛି। ମୋହନ ଭାଗବତଙ୍କ ସହିତ ସଂଘ କର୍ମକର୍ତ୍ତା ଓ ବିଜେପିର ବରିଷ୍ଠ ନେତାମାନଙ୍କୁ ସାକ୍ଷାତକାର ସମୟକୁ ସଂଘର ଜଣେ ବରିଷ୍ଠ ପ୍ରଚାରକ ସ୍ଥିର କରିଛନ୍ତି ବୋଲି ଜଣାପଡ଼ିଛି।
ଓଡ଼ିଶା ବିଜେପିକୁ ନିଜ ସ୍ୱାର୍ଥ ପାଇଁ ଜାଣିଶୁଣି ଦୁର୍ବଳ କରିଦିଆଯାଉଛି ବୋଲି ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତଙ୍କ ନିକଟରେ ଅଭିଯୋଗ ଆଣିବେ ବିଜେପିର ବରିଷ୍ଠ ନେତାମାନେ ଓ ସଂଘର କର୍ମକର୍ତ୍ତାମାନେ। ସେପଟେ ଜଣେ କ୍ଷମତାଶାଳୀ କେନ୍ଦ୍ରମନ୍ତ୍ରୀଙ୍କ ବିରୋଧରେ ମଧ୍ୟ ଏକଚାଟିଆ ଆଧିପତ୍ୟ ବିସ୍ତାର ପାଇଁ ଆସିପାରେ ଗୁରୁତର ଅଭିଯୋଗ। ସାରା ଦେଶରେ ବିଜେପିର ସରକାର ଆସୁ ବୋଲି ଚାହୁଁଥିବା ମୋହନ ଭାଗବତ ଏ କଥାକୁ ନେଇ, ଏ ଅଭିଯୋଗକୁ ନେଇ କେତେ ଦୂର ତାଗିଦ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିକାଶଙ୍କ ସହ ବିଭୂତି, ମେଟ୍ରୋ ଟିଭି।